ବୟସ କମ୍ ହେଲେ ବି ସାଧନା ଅଧିକ। ନିଜର ସାଧନା ବଳରେ ଭାରତୀୟ ଫୁଟବଲ ଦଳର ପ୍ରତିନିଧିତ୍ୱ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଜଣେ 11 ବର୍ଷର ବାଳକ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ 4 ବର୍ଷ ହେଲା ଚଳାଇଛନ୍ତି ସଂଗ୍ରାମ। ଆମେ କହୁଛୁ ଝାରସୁଗୁଡ଼ା ସହରର ଅର୍କଦେଙ୍କ କଥା।
ବୟସ କମ୍ କିନ୍ତୁ ସ୍ୱପ୍ନ ବଡ଼, ଆଉ ସ୍ୱପ୍ନ ପୂରଣ ପାଇଁ କଠିନ ପରିଶ୍ରମ କରୁଛନ୍ତି ଅର୍କ। ଝାରସୁଗୁଡ଼ାର ଏହି 11 ବର୍ଷର ବାଳକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ପାଠ ସହ ଫୁଟବଲ ଯେମିତି ତାଙ୍କର ନିଶା ପାଲଟିଛି। ଅନ୍ୟ ପିଲାମାନେ ସକାଳୁ ବହି ଧରି ବସିବା ବେଳେ ଅର୍କ ବ୍ୟାୟାମ କରନ୍ତି। ସକାଳୁ ରାତି ଯାଏଁ ଅର୍କଙ୍କ ମୁଣ୍ଡରେ କେବଳ ଫୁଟବଲ ହିଁ ଫୁଟବଲ। ପାଦରେ ଜଗଲିଂ କରି ଏକାଥରକେ ବଲ୍କୁ ତଳେ ନ ପକାଇ 200ରୁ ଅଧିକ ଥର ରଖିପାରୁଛନ୍ତି। ବଲ୍କୁ ପ୍ରତିପକ୍ଷଙ୍କଠାରୁ ଛଡ଼ାଇବା ହେଉ କି ଗୋଲପୋଷ୍ଟରେ ସିଧାସଳଖ ଗୋଲ କରିବାର କଳା ସବୁ ଶିଖୁଛନ୍ତି। ଆଉ ଅର୍କଙ୍କୁ ଟ୍ରେନିଂ ଦେଉଛନ୍ତି ତାଙ୍କ ବାପା। 3 ଘଣ୍ଟା ଧରି ପୁଅକୁ ଟ୍ରେନିଂ ଦେଉଛନ୍ତି। ଆଉ ଅର୍କଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଫୁଟବଲ ପ୍ରତି ଆଗ୍ରହ ଦେଖାଉଛନ୍ତି ଅନ୍ୟ ପିଲା।
2 साल से और हर दिन 1.5 घंटा करके प्रैक्टिस करता हूँ, जिसमें shooting, footwork, dribbling, defending etcetera. मेरे पापा ही मुझे कोच करवाते हैं। टारगेट ये है कि मैं बड़ा होकर नेशनल गेम में खेलना चाहता हूँ।
मेरे साथ मार्ट में आता था, मेरे साथ खेलता था, तो उसके साथ साथ उसका इंटरेस्ट आ गया कि मैं भी खेलूँगा, तो चलो, तो उसी हिसाब से प्रैक्टिस कराने लगा। मैं जितना तक जानता हूँ उतना तक उसको सिखा रहा हूँ। फुटबॉल खेले, अच्छा खेले, ऐसा अगर आगे जाके कुछ कर पाएगा तो वो तो और भी अच्छा है, लेकिन तो सीखे तो कम से कम यही।
ଝାରସୁଗୁଡ଼ାର କକ୍ସ କଲୋନୀରେ ଥିବା ସେଣ୍ଟ ମେରି କନଭେଣ୍ଟ ସ୍କୁଲ ପଡ଼ିଆରେ ଚାଲିଛି ଅର୍କଙ୍କ ଟ୍ରେନିଂ। ସକାଳ ହେବା ମାତ୍ରେ ବହୁ ସଂଖ୍ୟାରେ ବୟସ୍କ ବ୍ୟକ୍ତି ଓ ମହିଳା ବ୍ୟାୟାମ କରିବାକୁ ପହଞ୍ଚିଯାନ୍ତି, ଆଉ ସେମାନଙ୍କଠାରୁ ପ୍ରୋତ୍ସାହିତ ହୋଇ ଖେଳ ଜାରି ରଖିଛନ୍ତି ଅର୍କ। ଏତେ କମ୍ ବୟସରେ ବଲ୍କୁ ଯେଭଳି ଭାବେ ନିୟନ୍ତ୍ରଣରେ ରଖୁଛନ୍ତି, ତାକୁ ଦେଖି ଅଭିଭୂତ ହେଉଛନ୍ତି ପୁରାତନ ଖେଳାଳି। ଅର୍କ ଏଭଳି ଅଭ୍ୟାସ ଜାରି ରଖିଲେ ଆଗାମୀ ଦିନରେ ଜଣେ ବଡ଼ ଖେଳାଳି ହୋଇପାରିବେ ବୋଲି ସମସ୍ତଙ୍କ ଆଶା।
ସେ ଏତେ ପରିଶ୍ରମ କରୁଛି, ସକାଳୁ ଆସିବା ପ୍ରତ୍ୟେକ ଦିନ, କୌଣସି ଦିନ ସେ ଫେଲ୍ କରିବନି। ଆସିବ ସକାଳୁ, ପ୍ରଥମେ ଟିକେ ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ କଲେ ତା କଲା ପରେ ତା ବାପା ଯେଉଁ ଟ୍ରେନିଂ ଦିଅନ୍ତି ବହୁତ ଧ୍ୟାନ ଦେଇକରି ସେ ଶୁଣେ। ଆଉ ସେ ଏକ୍ସରସାଇଜ୍ କରିକରି ମୁଁ ଦେଖୁଛି 4 ବର୍ଷ ଭିତରେ ଏତେ ଉନ୍ନତି କରିଯାଇଛି ଯେ ଆଶା ମୁଁ କରୁଛି ଭବିଷ୍ୟତରେ ସେ ଝାରସୁଗୁଡ଼ା ତଥା ଓଡ଼ିଶା ତଥା ଭାରତର ମଧ୍ୟ ସୁନାମ ଅର୍ଜନ କରିବ।
ଇଏ ଛୁଆ ବର୍ତ୍ତମାନରୁ ଯେଉଁ ତାର ସ୍କିଲ୍ ଦେଖିଲି, ତାର ଯେଉଁ ଜଗଲିଂ କାପାସିଟି ବା ଅନ୍ୟାନ୍ୟ ବଲ୍ କଣ୍ଟ୍ରୋଲିଂ କାପାସିଟି, ଏ ପିଲାକୁ ଯଦି ସଠିକ୍ ଭାବରେ କୋଚିଂ ମିଳିବ, ନିଶ୍ଚୟ ପିଲାଟା ଆଗାମୀ ଦିନରେ ଭଲ ଖେଳିପାରିବ।
ଓଡ଼ିଶା ମାଟିର ଅନେକ ପୁଅ ଫୁଟବଲ, କ୍ରିକେଟ, ହକିକୁ କ୍ୟାରିୟର କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଆଗକୁ ଅର୍କ ବି ନିଜେ ସଫଳତା ପାଇବା ସହ ରାଜ୍ୟର ନାଁକୁ ଉଚ୍ଚ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।